ଆମର ଯେଉଁ ଦାନାର ଟ୍ରାକ୍ ପ୍ରେଡିକ୍ସନ୍ ଏବଂ ତାର ଲୋକେସନ୍ ପ୍ରେଡିକ୍ସନ୍ ଅନୁସାରେ ସକାଳ 5:30 ସୁଦ୍ଧା ସେଇଟା ପାରାଦୀପରୁ 560 କିଲୋମିଟର ଦୂରରେ ସାଉଥ ଇଷ୍ଟରେ ରହିଛି। ସମୁଦ୍ରରେ ତାର ଗତିପଥ ଥିଲା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଥିଲା ଏବଂ ସେଟା ନର୍ଥ ୱେଷ୍ଟ ଡାଇରେକ୍ସନରେ ଅଛି। ସେଟା ପାରାଦୀପଠୁ 560 କିଲୋମିଟର ସାଉଥ ଇଷ୍ଟରେ, ଆପଣଙ୍କର ସାଗର ଆଇଲ୍ୟାଣ୍ଡରୁ 630 କିଲୋମିଟର ସାଉଥ ସାଉଥ ଇଷ୍ଟରେ ଆଉ ବାଂଲାଦେଶ ଯେଉଁ ଖେପେପୁରା ସେଠୁ 630 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ବର୍ତ୍ତମାନ ତାର ଲୋକେସନଟା ସାଢ଼େ ଆମର ଲାଷ୍ଟ ଅବଜରଭେସନ ସୁଦ୍ଧା।
ଯୋଉଠି ତାର ଲ୍ୟାଣ୍ଡ କରିବ, ତା ପ୍ରଭାବରେ ବାଲେଶ୍ୱର କେମିତି?
ଲ୍ୟାଣ୍ଡଫଲ୍ ଆମର ତ ସାଗର ଆଇଲ୍ୟାଣ୍ଡ ଆଉ ପୁରୀ ଭିତରେ ଯେକୌଣସି ତାର ପ୍ରଭାବଟା ରହିବ ଏବଂ ତାର ମିଡଲ ଟ୍ରାକ୍ ଆମର ପ୍ରେଡିକ୍ସନ ଅନୁସାରେ ଆପଣ ସେଟା ଭଦ୍ରକ, କେନ୍ଦ୍ରାପଡ଼ା ମଝାମଝି ଜାଗାରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ ଏବଂ ବାଲେଶ୍ୱର ପ୍ରତି ତାର ପ୍ରଭାବ ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ବାଲେଶ୍ୱରରେ ପାଖାପାଖି 100ରୁ 110 କିଲୋମିଟର ବେଗ ରହିବ ଏବଂ ଗଷ୍ଟିଂ ବା ଯୋଉ ଝଟକା ପବନ ସେଟା 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତାର ପ୍ରଭାବରେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଯେତେବେଳେ ସାଇକ୍ଲୋନଟା ହିଟ୍ କରିବ, ସେଇ ସମୟରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡକୁ ଇନ୍ କଲା ପରେ ମୟୂରଭଞ୍ଜ, କେଉଁଝରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ହଁ, ଏଇଟା ଆମର ପ୍ରେଡିକ୍ସନ ହେଉଛି severe cyclone storm. Severe cyclone storm ମାନେ ତାର ସର୍ବୋଚ୍ଚ ବେଗ ରହିବ 120 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି।
କେବେ ତାର ଲ୍ୟାଣ୍ଡଫଲ କେବେ?
ଲ୍ୟାଣ୍ଡଫଲର ଆମର ଅନୁମାନ କରାଯାଇଛି ଯେ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାଲେଶ୍ୱର ଯେହେତୁ ତାର ପେରିଫେରି ଭିତରେ ରହୁଛି, ବାଲେଶ୍ୱର ମଧ୍ୟ ସମାନ ପବନ ବେଗ ଏବଂ ବର୍ଷା ରହିବ ଯେମିତି ଲ୍ୟାଣ୍ଡଫଲ୍ ଏରିଆ ଭିତରେ।